ଆଦିବାସୀ ଗୀତର ତାଳେ ତାଳେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଦେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ଣ୍ଣା ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକେ। ମେସର୍ସ OSL ଯାହାକି ଏକ କମ୍ପାନୀ ରହିଛି, ସେଠାରେ ତାଙ୍କର ବଳପୂର୍ବକ ଜମି ଅଧିଗ୍ରହଣ କରୁଛି, ଯାହାକୁ ନେଇକି ସେମାନେ ବର୍ତ୍ତମାନ 3 ଦିନ ଧରି ରାଜ୍ୟପାଳ ଭବନ ଆଗରେ ଯେତେବେଳେ ଧାରଣା ଦେଇଥିଲେ, ଆଜି ଆସି ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏକ ନିଆରା ଢଙ୍ଗରେ ବର୍ତ୍ତମାନ ଆଦିବାସୀ ଗୀତର ତାଳେ ତାଳେ ବର୍ତ୍ତମାନ ତାଙ୍କର ନୃତ୍ୟ ଚାଲିବା ସହିତ ସେମାନେ ସରକାର ନିକଟରେ ଦାବି କରିଛନ୍ତି କିଭଳି ଭାବେ ତାଙ୍କର ଯେଉଁ ବଳପୂର୍ବକ ଜମି ଅଧିଗ୍ରହଣ କରାହେଉଛି ତାକୁ ଫେରାଇ ଦିଆଯିବ ଏବଂ କ'ଣ ସେମାନେ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜଗାଙ୍ଗପୁର ବ୍ଲକର 5ଟା ପଞ୍ଚାୟତର ଜମି, ଯେଉଁଟା ଆଦିବାସୀମାନଙ୍କର ଜମି, ଅନ୍ୟାୟପୂର୍ଣ୍ଣ ଭାବରେ କମ୍ପାନୀକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛି, ତାର ଆମେ ବିରୋଧ କରୁଛୁ। ଗ୍ରାମ ସଭାରେ ମାନ୍ୟତା ଦେବା କଥା, କାହିଁକି ଆମର fifth schedule district, fifth schedule ଡିଷ୍ଟ୍ରିକ୍ଟରେ ଯେତେବେଳେ କେବେ ବି ଜମି ଅଧିଗ୍ରହଣ ହୁଏ, ଗ୍ରାମ ସଭାର ମାନ୍ୟତା ନିଆଯାଏ। ଗ୍ରାମ ସଭାର ମାନ୍ୟତା ଦିଆଯାଇ ନାହିଁ। ତାପରେ ମଧ୍ୟ 2000 ଏକର ଜମି, ଲୋକଙ୍କର ଯେଉଁଟା ଚାଷ ଜମି ଆଉ ଜନବସତି, ତାକୁ କମ୍ପାନୀକୁ ପାଇଁ ଦେବା ପାଇଁ ସରକାର ଲାଗିଛି। 20,000 ଜଣ ବିସ୍ଥାପିତ ହେବେ, ତାକୁ ଆମେ ବିରୋଧ କରୁଛୁ। ଆମେ ଆମ ଜମି ଦେବୁ ନାହିଁ ଏଇଠି, ତାର ଏଇଠି ଆମେ ବିରୋଧ କରୁଛୁ।
ଆମର ଦାବି ହେଉଛି ଯେ ଯେଉଁଟା ଗୈର କାନୁନୀ ଭାବରେ ଜମି ଅଧିଗ୍ରହଣର ଚକ୍ରାନ୍ତ ଚଲେଇଛନ୍ତି ସରକାର, ସେ ଗୈର କାନୁନକୁ ଖାରଜ କରନ୍ତୁ। ସରକାର ଯଦି ଆମର ଦାବି ନ ଶୁଣନ୍ତି, ତାହେଲେ ହକ୍ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇକି ଆମର ଭିଟାମାଟି ପାଇଁ ଲଢ଼ିବୁ।
OCL India କମ୍ପାନୀ ଗତ ବର୍ଷ 5ଟା ଗ୍ରାମ ପଞ୍ଚାୟତ ପାଇଁ 717 ଏକର ରୟତ ଜମି, ପାଖାପାଖି 150 ଏକର ସାମୂହିକ ଜମି ଅଧିଗ୍ରହଣ କରିବା ପାଇଁ, ଅଧିଗ୍ରହଣ ଏବଂ ଏଲିନେସନ୍ କରିବା ପାଇଁ 5ଟି ଯାକ ଗ୍ରାମ ପଞ୍ଚାୟତରେ ପ୍ରସ୍ତାବ ଦେଇଥିଲେ। ଗତ 26/1/2020ରେ ସର୍ବସମ୍ମତି କ୍ରମେ ପ୍ରସ୍ତାବକୁ ନାକଚ କରିଥିଲୁ। ସୁନ୍ଦରଗଡ଼ ଜିଲ୍ଲା ଭାରତ ସମ୍ବିଧାନ ପଞ୍ଚମ ଅନୁସୂଚୀରେ ଆସୁଥିବାରୁ ତା ପାଇଁ ସ୍ପେଶାଲ ପ୍ରୋଭିଜନ୍ସ ଅଛି। କୌଣସି ଜାଗାରେ ଯଦି ଜମି ଅଧିଗ୍ରହଣ କରାଯାଏ କିମ୍ବା ଏଲିନେସନ୍ କରାଯାଏ, ତାହେଲେ ଗ୍ରାମସଭାର ସହମତି ନେବା ଅନିବାର୍ଯ୍ୟ। ଗ୍ରାମସଭାର ବିନା ସହମତିରେ ଆପଣ କୌଣସି କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବେନି। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଗ୍ରାମସଭାରେ ପ୍ରସ୍ତାବଟା ନାକଚ କରିବା ସତ୍ତ୍ୱେ SIA study, social impact assessment study କେମିତି କଲା? ତାର ନିୟମ ଅଛି। ଲାର ଆକ୍ଟରେ, 2013 ଲାର ଆକ୍ଟରେ ପ୍ରୋଭିଜନ୍ସ ଅଛି, ଯଦି ଗ୍ରାମସଭା ସହମତି ଦିଏ ତାପରେ ଆପଣ SIA study କରିବେ। SIA study କରିବା ପୂର୍ବରୁ ମଧ୍ୟ ଆପଣଙ୍କୁ ଗ୍ରାମ ପଞ୍ଚାୟତର ସହମତି ନେବାର ଅଛି। ସେଟା ମଧ୍ୟ ସହମତି ନେଇକି ସେ ଜାଲିଆତି କରିକି କାଗଜ ଚିଠା SIA report ପ୍ରସ୍ତୁତ କରିଛି। ତାପରେ ଜନଶୁଣାଣି ପାଇଁ ଚିଠି ଧାର୍ଯ୍ୟ କରାଯାଇଥିଲା 5ଟା ଗ୍ରାମ ପଞ୍ଚାୟତରେ। 5ଟା ଯାକ ଗ୍ରାମ ପଞ୍ଚାୟତରେ SIA study ଉପରେ, ଚିଠା SIA study ଉପରେ ଜନଶୁଣାଣି ହେଇନି। କିନ୍ତୁ ସେ ଆମ ଲୋକଙ୍କ ନାଁରେ, ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁରେ ଦସ୍ତଖତ ରହିଅଛି। 2013ର ବିଧି ପ୍ରାବଧାନ ଅନୁଯାୟୀ ଲୋକମାନଙ୍କୁ ଯେଉଁ ଜେମ୍ ଫର୍ମର ନେବାର ଅଛି, ସେଠି ମଧ୍ୟ ଆମର ଜାଲିଆତି କରୁଛନ୍ତି। ଆମେ ଏଟାକୁ କଡ଼ା ବିରୋଧ କରୁଛୁ।
ତ ଆପଣ ଲାଞ୍ଜିବେର୍ଣ୍ଣା ଅଞ୍ଚଳର ଯେ ବିଧାୟକ ରହିଥିଲେ, ତ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେଠାକାର ଯେଉଁମାନେ ଅଧିବାସୀ ରହିଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ କରୁନାହାନ୍ତି ବା ଯେଉଁ ଜମି ବଳପୂର୍ବକ ଭାବେ ସେଠାରେ ଅଧିଗ୍ରହଣ କରାଯାଉଛି ସେମାନେ ଦାବି କରୁଥିଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଧାରଣା ଏହି ରାଜରାସ୍ତାରେ ସେମିତି ଜାରି ରହିବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହିତ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।